ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଆମର NPCI କ'ଣ? NPCI clear ନଥିଲେ ଆପଣଙ୍କୁ କୌଣସି ବି ଟଙ୍କା ମିଳିବନି। ତେଣୁ ସୁଭଦ୍ରା ଯୋଜନା ଆପଣଙ୍କୁ ଯେଉଁ ଟଙ୍କାଟା ମିଳିନି, NPCI clear ଯୋଗୁଁ ମିଳିନି, ସେଇଟା ଆମର ଉପମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ତେଣୁ NPCI clear କେମିତି କରିବେ, ସେ ବିଷୟରେ ଆଜି ଆମେ ଜାଣିବା। NPCI ବିଷୟରେ ଆଜି ପ୍ରଥମେ ମୁଁ କହୁଛି ଯେ କି NPCI ଆପଣ ଯଦି କେମିତି କରିବେ ନା, କୌଣସି ଜନସେବା କେନ୍ଦ୍ର ଯିବା ଦରକାର ନାହିଁ, ନିଜେ ଘରେ ବସିକି କରିଦେବେ। ଯଦି ବି ନ ହେଉଛି, ଆପଣ ବ୍ୟାଙ୍କକୁ ଯାଇକରି କରିବେ। NPCI ଯଦି କ୍ଲିୟର ନାହିଁ, ଆପଣଙ୍କ ଟଙ୍କା ଆସିଛି, ଫେରିଯାଉଛି। ତେଣୁ ଆପଣମାନେ କ'ଣ କରିବେ? NPCI clear ବର୍ତ୍ତମାନ କରିଦିଅନ୍ତୁ। କିପରି କରିବେ ମୋବାଇଲରେ ଘରେ ବସିକି? ଦେଖନ୍ତୁ, ଆପଣ ପ୍ରଥମେ କ'ଣ କରିବେ? NPCI ନ କଲେ ଆପଣଙ୍କ ଟଙ୍କା ମିଳୁନି। ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍, ତୃତୀୟ ଫେଜ୍, କେବେ ବି ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ କେବେ ବି ମିଳିବନି। ତେଣୁ ଆପଣ NPCI clear କରିଦିଅନ୍ତୁ, ନହେଲେ ଯଦି କରିଦିଅନ୍ତୁ। ପ୍ରଥମେ କ'ଣ କରିବେ? ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଗୋଟେ ଖୋଲିବେ। ଗୁଗୁଲ କ୍ରୋମ୍ ହେଉ, ଇଣ୍ଟରନେଟ୍ ଏକ୍ସପ୍ଲୋର ହେଉ, ଯେଉଁଟା ହେଉ ଗୋଟେ ଖୋଲନ୍ତୁ। ଖୋଲିକି ସେଇଠି ଆପଣ NPCI ଲେଖିବେ। ଲେଖିଲା ପରେ ଆସିବ ତାର ଗୋଟେ ମେନ୍ ପେଜ୍ ଖୋଲିଯିବ। ସେଇ ମେନ୍ ପେଜ୍ରେ ବର୍ତ୍ତମାନ ଆପଣ କ'ଣ କରିବେ? ତଳକୁ ତଳକୁ ଯିବେ, ଦେଖିବେ ଏଇଟା ମେନ୍ ପେଜ୍ ତାର। ଏଇଠି ଲେଖାଯାଇଛି ଗୋଟେ କନଜ୍ୟୁମରଟେ ଲେଖା ହେଇଛି। କନଜ୍ୟୁମର ଉପରେ ବର୍ତ୍ତମାନ ଆପଣ କ୍ଲିକ୍ କରନ୍ତୁ। କନଜ୍ୟୁମର ଉପରେ କ୍ଲିକ୍ କଲେ ସେଇଠି ଆପଣଙ୍କୁ ଦେଖେଇବ ଚାରି ପାଞ୍ଚଟା ଅପସନ୍। ଆପଣ ସେଇଠି ଆଧାରଟା, ଆପଣଙ୍କର ଆଧାର ଆଉ ବ୍ୟାଙ୍କ ନମ୍ବର ଗଭର୍ଣ୍ଣମେଣ୍ଟ NPCI ୱେବସାଇଟ୍ରେ କ୍ଲିୟର୍ ଅଛି କି ନାହିଁ, ସେଇଠି ଦେଖେଇଦେବ। ଦେଖନ୍ତୁ, ଏଇଠି ଲାଷ୍ଟ ଅପସନ୍ ଅଛି ଭାରତ ଆଧାର ସିଡ଼ିଂ ଏନାବୁଲର, ଭାରତ ଆଧାର ସିଡ଼ିଂ ଏନାବୁଲର। ଏଇଠି ବର୍ତ୍ତମାନ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଆଧାରଟା ମ୍ୟାପିଂ ହେଇକି ଅଛି ନାହିଁ, ଆପଣଙ୍କୁ ପେମେଣ୍ଟ ମିଳିବ କି ନାହିଁ। ସମସ୍ତ ଗଭର୍ଣ୍ଣମେଣ୍ଟ ପେମେଣ୍ଟ ଏଇ NPCI ଦ୍ୱାରା ପେମେଣ୍ଟ ହୁଏ। ଏଇଠି ଆସିଲା ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। ଯଦି ଆପଣ ନୂଆ କରି କରୁଥିବେ, ହେଇନଥିବ ଆପଣ ଆଧାର ସିଡ଼ିଂ, ଏଇଠି ବି କରିପାରିବେ। ବ୍ୟାଙ୍କ ନ ଯାଇକିରି ବି ଯଦି ଥବ, ତାକୁ କାଟିକି ଆଉ ଗୋଟେ ବ୍ୟାଙ୍କ କରିହେବ, ଡି ସିଡ଼ିଂ କଲେ ବି ହେଇଯିବ। କିନ୍ତୁ ଆମେ ଆଜି କ'ଣ କରିବା, ଦେଖିବା ଆମର ସିଡ଼ିଂ ହେଇକି ଅଛି କି ନାହିଁ। ସେଥିପାଇଁ ଆଜି ଆମେ ଯଦି ଦେଖିବାକୁ ହେଲେ ପ୍ରଥମେ ଏଇ ଡାହାଣ ପଟ ସାଇଡ଼୍ ଦେଖନ୍ତୁ, ଗୋଟେ ଆରୋ ଚିହ୍ନ ଅଛି। ସେଇ ଆରୋ ଚିହ୍ନକୁ ବର୍ତ୍ତମାନ କ୍ଲିକ୍ କରନ୍ତୁ। ଏ ଟାଇମ୍ ଉପରେ ଲେଖୁଛି 7:33। ଏଇ ଟାଇମ୍ ଭିତରେ କରିବାକୁ ପଡ଼ିବ, ନହେଲେ ହେବନି। ତେଣୁ ଏ ତିନିଟା ଏ ଆରୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ ଏବଭ୍ ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପେଜ୍ ଖୋଲିବ। ସେଇ ପେଜ୍ରେ ଚାରିଟା ଅପସନ୍ ଆସିବ। ସେଇ ଚାରିଟା ଅପସନ୍ରେ ଥିବ Get Aadhaar map status, get Aadhaar mapping status। ସେଇଠି ଆପଣ ବର୍ତ୍ତମାନ କ'ଣ କରିବେ? କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆସିବ ଗୋଟେ ନୂଆ ପେଜ୍ଟେ। ନୂଆ ପେଜ୍ଟେ ଖୋଲିଲା ପରେ ଆପଣ ସେଇଠି କ'ଣ କରିବେ? ଆପଣ କ'ଣ କରିବେ, ସେଇଠି ଆପଣଙ୍କ ଆଧାର ନମ୍ବରଟା ଦେବେ ଆଉ ଯେଉଁ କ୍ୟାପଚା ଦେଖାଉଛି, ସେ କ୍ୟାପଚାଟାକୁ ଦେବେ। ଦେଇକି ଆପଣ ସେଇଠି ବର୍ତ୍ତମାନ ଏଇଟା ହେଲା NPCIର ପେଜ୍। ଏଇଠି ଆପଣ ବର୍ତ୍ତମାନ ଆଧାର ନମ୍ବର ଦେବେ, କୋଡ଼ଟାକୁ ଦେବେ, କ୍ୟାପଚାଟାକୁ ଦେବେ। କ୍ୟାପଚାଟା ଦେଲା ପରେ ସେଇଠି ଆପଣଙ୍କୁ ଯାହା ଅଛି, ଆପଣଙ୍କ ଆଧାର ନମ୍ବରଟା ଡିଟେଲ୍ ଦେବେ। ଯେଉଁ 12 ଟିକିଆ ନମ୍ବରଟା ଅଛି, 12 ଟିକିଆ ନମ୍ବରଟା ଏଇଠି ଦେବେ। ଦେଲା ପରେ ଏଇଠି ତଳେ ଗୋଟେ କ୍ୟାପଚା ଅଛି। ସେ ଯାହା ଲେଖା ହେଇଛି ସେଇଆ, ଛୋଟ ଅକ୍ଷର, ବଡ଼ ଅକ୍ଷର, ନମ୍ବର ଯାହା ଅଛି ସେଇଆ ଦେବାକୁ ପଡ଼ିବ। ଭୁଲ ଭାଲ ଦେଲେ ମିସମ୍ୟାଚ୍ ଦେଖେଇବ। ଏଇଠି ଦେଲା ପରେ ଆଧାର ନମ୍ବରଟା ଦେବେ, ଆପଣଙ୍କର କ୍ୟାପଚାଟାକୁ ଦେବେ। ଦେଲା ପରେ ଗେଟ୍ ଷ୍ଟାଟସ୍ ମାରିବେ। ଏଠି କ୍ୟାପଚା ଯାହା ଅଛି, MNMKSDEY, ଯାହା ଲେଖା ହେଇଛି, ଛୋଟ ବଡ଼ 55 ଲେଖା ହେଇଛି, ପୁରା ଡିଟେଲ୍ ଦେଇ ଦେଇକିରି ଆପଣ ଏଇଠି ଯାହା ଯେମିତି ଦେଇଛି ସବୁ ସେମିତି ଗୋଟି ଗୋଟି ଦେବେ। ଦେଇଦେଲା ପରେ ଲେଖିଛି ତଳେ ଚେକ୍ ଷ୍ଟାଟସ୍। ଏଇ ଯେଉଁ ଚେକ୍ ଷ୍ଟାଟସ୍, ଆରି ଉପରେ ବର୍ତ୍ତମାନ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ସବୁ ଦେଖାଇଦେବ। ନ ଯଦି ଆପଣ ଭୁଲଭାଲ ଡାଟା ଦେଇଥିବେ, ଏଇଠି ଲେଖିଦେବେ ରିସେଟ୍। ରିସେଟ୍ ମାରିଲେ ସବୁ ଡାଟା କଟିଯିବ, ଆଧାର ନମ୍ବର ଏସବୁ ସବୁ କଟିଯିବ। ପୁଣି ଆଉ ଥରେ ଆପଣ ଭରିବେ, ଭରିକି ଗେଟ୍ ଷ୍ଟାଟସ୍ ମାରିବେ। ମାରିଲା ପରେ ଆପଣ ଯେଉଁ ଫୋନ୍ ନମ୍ବରର ଲିଙ୍କ୍, ଏତେ ନିହାତି ହେଉଛି ଫୋନ୍ ନମ୍ବର ଲିଙ୍କ୍। ଯଦି ଆପଣଙ୍କ ଫୋନ୍ ନମ୍ବର ଲିଙ୍କ୍ ଆଧାର ସାଙ୍ଗେ ନଥିବ, ଆପଣଙ୍କ ମେସେଜ୍ ଆସିବନି, ଗୋଟେ OTP ଆସିବ। OTP ଆପଣ ଏଇଠି ଦେବେ, ନଦେଲେ ଆଗକୁ ଯାଇପାରିବେନି, ଏଇଠି ରହିଯିବେ। ତେଣୁ ଆପଣଙ୍କ ପ୍ରଥମେ କାମ ହେଉଛି ଆପଣଙ୍କ ଫୋନ୍ ନମ୍ବରଟା ଲିଙ୍କ୍ ଥିବା ଦରକାର। ଆପଣଙ୍କ ଆଧାର ନମ୍ବର ସାଙ୍ଗରେ ଫୋନ୍ ନମ୍ବର ଲିଙ୍କ୍ ନ ରହିଲେ ଆପଣଙ୍କୁ OTP ଯାଇପାରିବନି କି ଆପଣ କରିପାରିବେନି। କାରଣ ଏଇଟା ନ କଲେ ଆପଣଙ୍କୁ କି ମିସୟୁଜ୍ କରିପାରିବ।
ତେଣୁ ଆପଣଙ୍କ ଫୋନ୍ ନମ୍ବର ଦିଆହେଲା, ଆପଣଙ୍କ ମେସେଜ୍ ଆପଣଙ୍କୁ ଯିବ। ତେଣୁ ଆପଣଙ୍କୁ ଗଲା ମେସେଜ୍ ଗଲା ପରେ ଆପଣ ଏଇଠି ଓଟିପିଟା ଦେବେ। ଓଟିପି ଦେଲା ପରେ ଆପଣ ଡିଟେଲ୍ ଆପଣଙ୍କର ସବୁ ଦେଖିପାରିବେ। ଦେଖିଲା, ଏଇଠି ସବୁ ମାରିଲା ପରେ ସବମିଟ୍ ମାରିଦେବେ। ସବମିଟ୍ ବଟନ୍ ମାରିବେ। ମାରିଲା ପରେ ଆପଣ ସବୁ ଗୋଟିଏ ଗୋଟିଏ ଡିଟେଲ୍ ଦେଖାଇଦେବ। ହେଇଛି, ଆସିଲା ବ୍ୟାଙ୍କ ନେମ୍ ଷ୍ଟେଟ୍ ବ୍ୟାଙ୍କ, କେବେ ହେଇଛି, କେଉଁ ତାରିଖରେ ହେଇଛି, କେବେ ହୋଇଛି, ଆଉ ଏନାବୁଲ୍ ଫର୍ ଡିବିଟି ଲେଖା ହେଇଛି। ହଁ, ଲେଖା ହେଇଛି mapping status enable for DBT। ତାହେଲେ ଆପଣଙ୍କର ସବୁ ଠିକ୍ଠାକ୍ ଅଛି। ତାହେଲେ ଆପଣଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ସମସ୍ତ ଗଭର୍ଣ୍ଣମେଣ୍ଟ ଯୋଜନା ଟଙ୍କା ଆପଣଙ୍କୁ ମିଳିବା ଯିବ, କାରଣ ଆପଣ ଏନା